Hey everyone, I am Dilip from Data Odisha. ଆଜିର ଲେସନ୍ ମାଧ୍ୟମରେ OSSSC ଯେଉଁ ଗ୍ରୁପ୍ ସି ପାଇଁ ପୋଷ୍ଟ ଆସିଛି 2841 ପୋଷ୍ଟ, ତା ପାଇଁ ଓଡ଼ିଆ ସବଜେକ୍ଟର ସିଲାବସ୍ କ'ଣ ରହିବ, କେଉଁ ଟପିକ୍ରୁ କେତେ ମାର୍କ ଆସିବ, ତାପରେ କେଉଁ ଟପିକ୍ ଆପଣ ପଢ଼ିଲା ପରେ ଭଲ ମାର୍କ ରଖିପାରିବେ, ତାକୁ ଆମେ ଫୁଲ୍ ଡିସ୍କସ୍ କରିବା। ତା ସହିତ ଫୁଲ୍ ଆପଣଙ୍କ ଓଡ଼ିଆ ଗ୍ରାମାର ଟିକେ ଓଭରଭ୍ୟୁ ମଧ୍ୟ ମୁଁ ଦେଇଦେବି। ଠିକ୍ ଅଛି? ସେଥିପାଇଁ ଟିକେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରିବେ ଆଉ ସବୁ ମନେ ରଖିବା ପାଇଁ ଚେଷ୍ଟା ମଧ୍ୟ କରିପାରିବେ। ଠିକ୍ ଅଛି? ଦେଖନ୍ତୁ, ପ୍ରଥମ କଥା ପିଲାମାନେ, ଆମେ ଦେଖୁଛୁ ଦେଇ ଆସିଛି ଆପଣ 20 ମାର୍କ ପରୀକ୍ଷା କୋଶ୍ଚିନ୍, 20 ମାର୍କ ପରୀକ୍ଷା ଆସିବ ଆପଣଙ୍କର। 20 ମାର୍କରୁ ପାଖାପାଖି ଆପଣଙ୍କର ପେସେଜ୍ ଭାବନ୍ତୁ, ପେସେଜ୍ ଭାବି ନିଅନ୍ତୁ ଆପଣଙ୍କର ସେଇ 4 ମାର୍କ ଭାବି, 4 ମାର୍କ, 3 ମାର୍କ, 4 ମାର୍କ ପେସେଜ୍ ଆସିଯିବ। ଠିକ୍ ଅଛି? 5 ମାର୍କ ବି ଆସିପାରେ। ତାପରେ ଦେଖ, ଧ୍ୱନି ଆସିବ। ଧ୍ୱନି ମାନେ କ'ଣ? ଧ୍ୱନି ଯେଉଁ କଥା କହୁଛୁ, ଧ୍ୱନିର କ୍ୱେଶ୍ଚନ୍ ପଚାରେ। ଧ୍ୱନି ମାନେ କ'ଣ ପିଲାମାନେ? ଯେଉଁ ଆମେ ଯାହା ବି ସବୁ କହୁଛୁ, ମୁଁ ଧ୍ୱନି, ସେଟା ଧ୍ୱନି ହେଇଗଲା ପିଲାମାନେ। ମୁଁ ଯାହା କହୁଛି ସେଟା ଧ୍ୱନି ଏଟା। ଆଉ ତାକୁ ଧ୍ୱନିକୁ ଲିଖିତ ରୂପକୁ ଆମେ କ'ଣ କହିଥାଉ? ତାକୁ ପିଲାମାନେ ଆମେ କହିଥାଉ, ସରି, ତାକୁ ଆମେ କହିଥାଉ ଶବ୍ଦ ବା ବର୍ଣ୍ଣ କହିପାରିବା। ଠିକ୍ ଅଛି? ଗୋଟେ ଅଛି ପିଲାମାନେ ଆପଣଙ୍କ ସ୍ୱରଧ୍ୱନି ଅଛି, ଗୋଟେ ବ୍ୟଞ୍ଜନ ଧ୍ୱନି ଅଛି, ତାକୁ ପଢ଼ିବା ଆମେ। ବର୍ଣ୍ଣ ମାନେ କ'ଣ ପିଲାମାନେ? ବର୍ଣ୍ଣ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଗୋଟେ ଶବ୍ଦର ଫାଷ୍ଟ ମାନେ ତାର ଏକକକୁ ଆମେ କ'ଣ କହୁଛୁ? ବର୍ଣ୍ଣ ବୋଲି କହୁଛୁ। ସବୁଠୁ ଯେଉଁ ଛୋଟ ଆପଣଙ୍କର କିଛି ବର୍ଣ୍ଣ ନେଇକି ଆପଣ ଶବ୍ଦ ତିଆରି ହେଇଥାଏ। ଆଉ ସର୍ବନିମ୍ନ ଏକକୁ ବର୍ଣ୍ଣ କୁହାଯାଇଥାଏ। ଏଠି ସ୍ୱରବର୍ଣ୍ଣ ଆସିବ, ବ୍ୟଞ୍ଜନ ବର୍ଣ୍ଣ ଆସିବ। ସ୍ୱରବର୍ଣ୍ଣରେ ପାଖାପାଖି ଆପଣଙ୍କର କେତେ? ପାଖାପାଖି 11ଟା ସ୍ୱରବର୍ଣ୍ଣ ଅଛି ଆଉ ବ୍ୟଞ୍ଜନ ବର୍ଣ୍ଣ 39ଟା ବ୍ୟଞ୍ଜନ ବର୍ଣ୍ଣ ଅଛି। ମନେ ରଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ପୁଣି ଆପଣଙ୍କର 11ଟା, ଆପଣଙ୍କର 14ଟା ବର୍ଗୀୟ ବ୍ୟଞ୍ଜନ ଅଛି ଆଉ 39ଟା ଅବର୍ଗୀୟ ବ୍ୟଞ୍ଜନ ଅଛି। ଠିକ୍ ଅଛି? ୟାକୁ ଆପଣ ପଢ଼ିବା, ଡିସ୍କସ୍ କରିବା ଆମେ। ଶବ୍ଦ ଦେଖନ୍ତୁ, ଶବ୍ଦ ମଧ୍ୟରେ ଶବ୍ଦ ମାନେ କ'ଣ? ଯେଉଁଟା ପିଲାମାନେ ଆପଣଙ୍କର ଏକ ବା ଏକାଧିକ ବର୍ଣ୍ଣ ମିଶି କୌଣସି ଅର୍ଥ ପ୍ରକାଶ କରିବେ। ଆପଣଙ୍କ ଏକ ବା ଏକ ତ କହିବାନି, ଏକାଧିକ ବର୍ଣ୍ଣ ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କହୁଛୁ ଶବ୍ଦ ବୋଲି କହିଥାଉ ଆମେ। ଶବ୍ଦ ପିଲାମାନେ ଚାରି ପ୍ରକାର ହେଇଥାଏ। ଶବ୍ଦ ତତ୍ସମ ଶବ୍ଦ କ'ଣ, ତଦ୍ଭବ ଶବ୍ଦ କ'ଣ, ଦେଶ ଶବ୍ଦ କ'ଣ, ବୈଦେଶିକ ଶବ୍ଦ କ'ଣ, ତାକୁ ଆମେ ପଢ଼ିବା। ତତ୍ସମ ଶବ୍ଦ କ'ଣ ପିଲାମାନେ? ଯେଉଁ ଶବ୍ଦ ଆପଣଙ୍କର ସଂସ୍କୃତ ଶବ୍ଦ ଭଳି ଆମ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି, ତାକୁ ଆମେ ତତ୍ସମ ଶବ୍ଦ କହିଥାଉ। ତଦ୍ଭବ ଶବ୍ଦ କ'ଣ ନା ଯେଉଁ ଶବ୍ଦ ସଂସ୍କୃତ ଟିକେ ଚେଞ୍ଜ ହେଇକି ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି, ତାକୁ ଆମେ ତଦ୍ଭବ ଶବ୍ଦ କହିଥାଉ। ଦେଶଜ କ'ଣ ହେଇପାରିବ? ଯେଉଁଟାକି ଆପଣଙ୍କର ମେନଲି ଲୋକାଲ ଲାଙ୍ଗୁଏଜ ଦେଶ ଶବ୍ଦ କହୁ, ଯେଉଁଟାକି ଗ୍ରାମାଞ୍ଚଳରେ ଅଟୋମେଟିକ୍ ଚାଲି ଆସୁଛି। ଆଉ ବୈଦେଶିକ କ'ଣ ନା ଯେଉଁଟାକି ଆପଣଙ୍କ ଫରେନ୍ ଲାଙ୍ଗୁଏଜ, ଡଚ୍ ମାନେ ହେଲା, ଫରାସୀ ମାନେ ହେଲା, ପର୍ତ୍ତୁଗିଜ ମାନେ ହେଲା, ଇଂରେଜ ମାନେ, ଯେଉଁ ଭାଷା ଛାଡ଼ିକି ଯାଇଛନ୍ତି ତାକୁ ଆମେ କହୁଛୁ ବୈଦେଶିକ ଶବ୍ଦ। ତାକୁ ମଧ୍ୟ ଆମେ କଭର କରିବା। ଆଉ ପଦ ପ୍ରକରଣ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତେବେ ବିଶେଷ୍ୟ ଆସିବ, ବିଶେଷଣ ଆସିବ ପିଲାମାନେ, ତାପରେ ସର୍ବନାମ ଆସିବ, ତାପରେ ଅବ୍ୟୟ ପଦ ଆସିବ, ଆଉ ପିଲାମାନେ କ୍ରିୟାପଦ ଆସିବ। ଦେଖନ୍ତୁ, ବିଶେଷ୍ୟ ପଦ କ'ଣ ଆକ୍ଚୁଆଲି? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ଗୁଣ କିମ୍ବା କ୍ରିୟାର ନାମକୁ ବୁଝାଏ, ତାକୁ ଆମେ ବିଶେଷ୍ୟ ପଦ କହିଥାଉ। ବିଶେଷଣ ପଦ କ'ଣ ନା ଯେଉଁ ପଦ ମାନେ ବିଶେଷ୍ୟ ପଦକୁ ବିଶେଷିତ କରିବ, ତାକୁ ଆମେ କହିଥାଉ ବିଶେଷଣ ପଦ କହିଥାଉ। ସର୍ବନାମ ପଦ କ'ଣ ନା ଯେଉଁ ପଦ କର୍ତ୍ତା ପରିବର୍ତ୍ତେ କିମ୍ବା ଆପଣ ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର ହୋଇପାରିବ, ତାକୁ ଆମେ ସର୍ବନାମ ପଦ କହିଥାଉ। ଅବ୍ୟୟ ପଦ କ'ଣ? ଯେଉଁଟାକି ଆପଣଙ୍କର ମେନଲି ଦୁଇଟା ବାକ୍ୟକୁ ଯୋଡ଼ିଥାଏ କିମ୍ବା ଆପଣ ମାନେ ବୀଜ କର୍ତ୍ତାକୁ ଆମେ କହୁଛୁ ଅବ୍ୟୟ ପଦ କହିଥାଉ। କ୍ରିୟାପଦ କ'ଣ ନା କର୍ତ୍ତା କେଉଁ କାମ କରୁଛି, ତାକୁ ଆମେ କ୍ରିୟା ବୋଲି କହିଥାଉ। ଏଇଟା ପିଲାମାନେ ଆମେ ଡିଟେଲ୍ ପଢ଼ିବା ଟିକେ, ମୁଁ ଆପଣ ପଢ଼େଇବି କ୍ଲାସ୍ରେ। ତାପରେ ଦେଖନ୍ତୁ, ଆମେ ତଦ୍ଧିତ ଶବ୍ଦ ଟିକେ କଭର କରିଦେବା ଆଉ କୃଦନ୍ତ ଶବ୍ଦ ଟିକେ କଭର କରିବା। ଏଇଟା ବି ଇମ୍ପୋର୍ଟାଣ୍ଟ ଟପିକ୍ ଆମେ କହିପାରିବା। ତଦ୍ଧିତ ଶବ୍ଦ କ'ଣ ପିଲାମାନେ? ନା ଧାତୁର ପ୍ରତ୍ୟୟ, ଧାତୁରେ ଯଦି ପ୍ରତ୍ୟୟ ଲାଗିବ ନା, ତାକୁ ଆମେ କହୁଛୁ, ତାକୁ ପିଲା କୃଦନ୍ତ ପଦ କୁହାଯାଇଥାଏ। ମୁଁ କ'ଣ କହିଲି? ଧାତୁରେ ଯଦି ପୁରା ପ୍ରତ୍ୟୟ ଲାଗିବ, ଗୋଟେ ନୂଆ ଶବ୍ଦ ସୃଷ୍ଟି ହେବ, ତାକୁ ଆମେ କୃଦନ୍ତ ଶବ୍ଦ କହୁଛୁ। ଆଉ ଯଦି ଆପଣ ଶବ୍ଦ ସହିତ ଯଦି ପିଲାମାନେ ଆପଣଙ୍କର ପ୍ରତ୍ୟୟ ଲାଗିକି ଯଦି ଆପଣଙ୍କର ହେବ, ତାକୁ ଆମେ କହିଥାଉ ତଦ୍ଧିତ ଶବ୍ଦ କହିଥାଉ। ଏଇଟା ପିଲା ଧାତୁ ସହିତ ପ୍ରତ୍ୟୟ, ଏଇଟା ପିଲାମାନେ ଶବ୍ଦ ସହିତ ପ୍ରତ୍ୟୟ, ଶବ୍ଦ ସହିତ ପ୍ରତ୍ୟୟ କଥା ଦୁଇଟାକୁ ୟାଦ କରିବେ ଆପଣ। ଠିକ୍ ଅଛି? ଆଉ ଏଇଟା ଗଲା ଆପଣଙ୍କ ତଦ୍ଧିତ ଗଲା, କୃଦନ୍ତ ଗଲା, ଡିଟେଲ ପଢ଼ିବା ଆମେ। ତାପରେ ଦେଇଛି ବାକ୍ୟ ବିଚାର। ବାକ୍ୟ ବିଚାର ମାନେ କ'ଣ? ବାକ୍ୟ ପିଲାମାନେ ଏଠି ବାକ୍ୟ ବିଚାର ଆପଣଙ୍କର ଆସିବ। ବାକ୍ୟ ବହୁତ ପ୍ରକାର ଅଛି ଆପଣଙ୍କର। ବାକ୍ୟ କାହାକୁ କୁହାଯାଇଥାଏ? ଏକାଧିକ ଶବ୍ଦ ମିଶି କୌଣସି ଅର୍ଥ ପ୍ରକାଶ କରିବ, ତାକୁ ବାକ୍ୟ ବୋଲି ଆମେ କହିଥାଉ। ଆଉ ବାକ୍ୟ ବିଚାରରେ ଆପଣଙ୍କ ପିଲାମାନେ ବାକ୍ୟ ବହୁତ ପ୍ରକାର ଅଛି। ମାନେ ଗୋଟେ ଅଛି ମାନେ ଗଠନାତ୍ମକ ବାକ୍ୟ ଅଛି, ଆଉ ଗୋଟେ ଅଛି ପ୍ରକ୍ରିୟାତ୍ମକ ବାକ୍ୟ। ତାକୁ ମଧ୍ୟ ଆମେ କଭର କରିବା ଏ ଜାଗାରେ ହେଲା। ଗଠନାତ୍ମକ ବାକ୍ୟ କ'ଣ ପିଲାମାନେ? ଯେଉଁଟାକି ଆମେ କହୁଛୁ ସରଳ ବାକ୍ୟ କ'ଣ, ଯୌଗିକ ବାକ୍ୟ କ'ଣ, ତାପରେ ଜଟିଳ ବାକ୍ୟ କ'ଣ, ମିଶ୍ର ବାକ୍ୟ କ'ଣ, ଏହାକୁ ପଢ଼ିବା ଆମେ। ଆଉ ଯେଉଁ ଦେଇଛି ପିଲାମାନେ ଆପଣଙ୍କ ଏଇ ଯେଉଁ ଅଛି ଆପଣଙ୍କର ଯେଉଁ ପ୍ରକ୍ରିୟାତ୍ମକ କ'ଣ ହେଇପାରିବ? ଆପଣଙ୍କର ଯେଉଁ ବିବୃତ୍ତି ସୂଚକ ବାକ୍ୟ ହେଇପାରିବ, ପ୍ରଶ୍ନ ସୂଚକ ବାକ୍ୟ ହେଇପାରିବ, ନାସ୍ତି ସୂଚକ ବାକ୍ୟ ହେଇପାରିବ, ତାପରେ ଆଦେଶ ସୂଚକ ବାକ୍ୟ ହେଇପାରିବ ଆଉ ବିସ୍ମୟ ସୂଚକ ବାକ୍ୟ ହେଇପାରିବ। ଏଇ ଯେଉଁ ପାଞ୍ଚ ପ୍ରକାରଟା ଅଛି, ୟାକୁ ମଧ୍ୟ ଆମେ କଭର କରିବା। ଏଠି ପିଲାମାନେ ଆମେ କାଳ ମଧ୍ୟ ଟିକେ ଡିସ୍କସ୍ କରିବା ତ ଅଛି ଅବଶ୍ୟ, କାଳ ମଧ୍ୟ ଡିସ୍କସ୍ କରିମୁ। ଉପସର୍ଗ ପଢ଼ିବା ପିଲାମାନେ। ସମାସ ଯେମିତି, ସମାସ କାହାକୁ କୁହାଯାଇଥାଏ?
ଦୁଇ ବା ତତୋଧିକ ପିଲାମାନେ ଯଦି ସମାସକୁ ଯେଉଁ ପଦକୁ ନେଇକି ଯେଉଁ ପଦ ଗଠନ କରେ, ତାକୁ ଆମେ ସମାସ ବୋଲି ପିଲାମାନେ କହିଥାଉ। ସମାସ ପିଲାମାନେ ଛଅ ପ୍ରକାର ସମାସ ହୋଇଥାଏ। କ'ଣ କ'ଣ ପିଲାମାନେ? ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ତାପରେ ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ। ଏହାକୁ ଆମେ ପୁରା ଫୁଲ୍ କଭର କରିବା। କାରକ ବି ସେମିତି ପିଲା, କାରକ ମାନେ କ'ଣ ନା ବାକ୍ୟରେ ଥିବା ପଦମାନଙ୍କ ସହିତ ଯେଉଁ ସମ୍ପର୍କ ଥାଏ ପିଲାମାନେ କ୍ରିୟାର, ତାକୁ ଆମେ କାରକ ବୋଲି କହିଥାଉ। ଆଉ ବିଭକ୍ତି କ'ଣ ନା ବିଭକ୍ତି ପିଲାମାନେ ସେଇ କାରକ ଚିହ୍ନକୁ, ମାନେ କାରକକୁ ସୂଚିତ କରିବା ପାଇଁ ଏଇ ବିଭକ୍ତି ଚିହ୍ନ ଲଗାଯାଇଥାଏ। ଠିକ୍ ଅଛି। ଆଉ କାରକ ମାନେ ଛଅ ପ୍ରକାର ହେଇଥାଏ। କ'ଣ କ'ଣ ପିଲାମାନେ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ତାପରେ ଆମେ ସମ୍ପ୍ରଦାନ କହୁଛୁ, ଅପାଦାନ କହୁଛୁ, ଅଧିକରଣ କହୁଛୁ। ଛଅ ପ୍ରକାର କାରକ ଅଛି। ଆଉ ବିଭକ୍ତି କେତେ ପ୍ରକାର? ବିଭକ୍ତି ପିଲା ସାତ ପ୍ରକାର ବିଭକ୍ତି ଅଛି। ୟାକୁ ମଧ୍ୟ ଆମେ କଭର କରିବା। କାଳ ପିଲାମାନେ, କାଳ ମାନେ କ'ଣ ପିଲା? କାମଟା କେଉଁ ସମୟରେ ହେଉଛି, ତାକୁ ପିଲାମାନେ କାଳ କୁହାଯାଇଥାଏ। ମାନେ ମୁଁ ବର୍ତ୍ତମାନ କାଳ କହିବି, ଭବିଷ୍ୟତ ପିଲାମାନେ ଭବିଷ୍ୟତ କାଳ କହିବି, ଅତୀତ କାଳ କହିବି। ଅତୀତ କାଳରେ ହେଉଥିଲେ ଆପଣ ଅତୀତ କାଳ କହିବେ। ଯଦି ଭବିଷ୍ୟତ ହେବାକୁ ଯାଉଥିବ, ତାକୁ ଭବିଷ୍ୟତ କାଳ କହିବା। ଆଉ ଯଦି ପିଲା ବର୍ତ୍ତମାନ ଚାଲିଛି, ତାକୁ ଆମେ ବର୍ତ୍ତମାନ କାଳ କହିଥାଉ। ୟାକୁ ମଧ୍ୟ ଆମେ କଭର କରିବା। ସନ୍ଧି ଗୋଟେ ତ ଆପଣ ସନ୍ଧି ଗୋଟେ ଭଲ ଟପିକ୍। ସନ୍ଧି ମଧ୍ୟ ଆମେ ସନ୍ଧିଟାକୁ ବି କଭର କରିବା। ସନ୍ଧି ମଧ୍ୟ ଆମେ କଭର କରିବା। ଆଉ ବିପରୀତ ବୋଧକ ଶବ୍ଦରେ ପାଖାପାଖି ଆପଣଙ୍କ 3 ମାର୍କ, 4 ମାର୍କ ଭାବନ୍ତୁ ପିଲା। ବିପରୀତ ଶବ୍ଦ ପିଲା ପାଖାପାଖି ଆପଣ 3 ମାର୍କ ତ 3 ମାର୍କ ଭାବନ୍ତୁ, 3 ମାର୍କ ଖଣ୍ଡେ ଆସିବ ଯାହାହେଲେ ବି। ସମୁଚ୍ଚାରିତ ଶବ୍ଦ ପିଲାମାନେ 2 ମାର୍କ ଆସିବ ଆପଣଙ୍କର। ୟାକୁ ମଧ୍ୟ ଆମେ କଭର କରିବା। ଆଉ ସମାନାର୍ଥୀ ଶବ୍ଦ ମଧ୍ୟ ଆସିବ ପିଲା। ରୂଢ଼ି ତ ଆପଣଙ୍କ ମିନିମମ୍ ଦୁଇ ତିନିଟା କ୍ୱେଶ୍ଚନ୍ ଆସିବ। ତାପରେ ଲୋକବାଣୀ ପିଲାମାନେ ଆସିପାରେ ବି ନ, କିନ୍ତୁ ପଢ଼ିଦେବା ଆମେ। ଅଳଙ୍କାର ପିଲାମାନେ ଆସିବ। ଅଳଙ୍କାର ବି ଲୋକବାଣୀ ତ ଆସିବ, ଲୋକବାଣୀ ଦୁଇ ତିନିଟା କ୍ୱେଶ୍ଚନ୍ ଆସିବ ପିଲାମାନେ। କିନ୍ତୁ ଅଳଙ୍କାର ଆପଣଙ୍କର ଆସିପାରେ ବି ନ ଆସିପାରେ, କିନ୍ତୁ ଆମେ ପଢ଼ିଦେବାକୁ ହେଲା। ଏକପଦୀକରଣ ଏଟା ତ ଆପଣଙ୍କ ପରୀକ୍ଷାରେ ଏତେ ପଚରା ଯାଉନି, କିନ୍ତୁ ପଚାରେ, ଏବେ ପଚାରି ଯାଇପାରେ। ପଚରା ଯାଇଥିଲା ୟାରି ପରୀକ୍ଷାରେ ପଚାରିଥିଲା, ମାନେ ଏତେ ପଚାରିବ, ସେଇ 2 ମାର୍କ ଭାବି ନିଅନ୍ତୁ। ଆଉ ଗୋଟେ ଭଲ ଜିନିଷଟି ହେଉଛି ପିଲା, ଆମର ଯେଉଁ ଶବ୍ଦକୁ ମାନେ ଯେଉଁ ସଜେଇକି ରଖିବା ପାଇଁ, କେଉଁଟା ଭୁଲ ଶବ୍ଦ, ତାକୁ ପିଲାମାନେ ଫାଇନାଲ୍ 2, 3, 3 ମାର୍କ, 4 ମାର୍କ ଦେଉଛି ଆପଣଙ୍କୁ ହେଲା। ୟାକୁ ଆମେ ସବୁ କଭର କରିବା, କିନ୍ତୁ ଆପଣ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଆପଣଙ୍କୁ ଡେଲି କ୍ଲାସ୍ ଆସିବାର ଅଛି, ଡେଲି ମୋର କ୍ଲାସ୍ ନେବାର ଅଛି। ମୁଁ ସବୁ ଆପଣଙ୍କ ଗୋଟେ ଗୋଟେ କ୍ଲାସ୍ ସବୁ ପୁରା ଫୁଲ୍ ମେକଅପ୍ରେ ମୁଁ କରେଇବି। ବହୁତ ସାରା ସର୍ଟ କ୍ୱେଶ୍ଚନ୍ କଭର କରେଇବି ଆଉ ଥିଓରି ମଧ୍ୟ ମୁଁ କଭର କରେଇବି। ସେଥିପାଇଁ ଆପଣ ଡେଲି କ୍ଲାସ୍ ଆସନ୍ତୁ, ଆପଣ ନିଶ୍ଚିତ ଭାବେ ବୁଝିପାରିବେ ଆଉ ଆପଣମାନେ ମାର୍କ ମଧ୍ୟ ଭଲ ଭାବରେ ରଖିପାରିବେ ପରୀକ୍ଷାରେ ହେଲା। ଏତିକି କଥା ମୁଁ ଆପଣଙ୍କୁ କହିପାରିବି। ଭଲ ମାର୍କ ବି ରହିବ ଆପଣଙ୍କର, ଗ୍ୟାରେଣ୍ଟି ଦେଉଛି, ଭଲ ମାର୍କ ବି ରଖିପାରିବେ ଏକ୍ଜାମ୍ରେ। ଆଉ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଥିବ ତାକୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ଅପଡ଼େଟ୍ଟା ପହଞ୍ଚି ପାରିବ ଆଉ କ୍ଲାସ୍ର ମଜା ଆପଣମାନେ ଉଠାଇ ପାରିବେ।
ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଆମେ ଡିସ୍କସନ୍ କରିବା କାଳ କ'ଣ। ଆକ୍ଚୁଆଲି କାଳକୁ ଆମେ ସମୟ ମଧ୍ୟ କହିଥାଉ। ଠିକ୍ ଅଛି। କାଳ ଯାହା, ଆପଣଙ୍କ ସମୟ ତାହା। ଯେଉଁ ସମୟରେ ଆପଣଙ୍କ କାର୍ଯ୍ୟଟି ହେଉଛି, ତାକୁ ଗୋଟେ ଆମେ କାଳ କହିବା। ଯେମିତି ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି ଏବେ, ଏଟା ହେଉଛି ଆପଣଙ୍କ ବର୍ତ୍ତମାନ କାଳ। କାଲି ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ସେଟା ହେଉଛି ଆପଣଙ୍କ ଅତୀତ କାଳ। ଆଉ କାଲି ଆପଣଙ୍କୁ ଆସନ୍ତାକାଲି ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି, ସେଟା ହେଉଛି ଭବିଷ୍ୟତ କାଳ। ଠିକ୍ ଅଛି। ଯେଉଁ ସମୟରେ ଆମେ କାର୍ଯ୍ୟ କରୁଛୁ, ଯଦି ବର୍ତ୍ତମାନ କାମ, ବର୍ତ୍ତମାନ ସମୟରେ କାର୍ଯ୍ୟ କରୁଛୁ, ସେଟା ହେଉଛି ବର୍ତ୍ତମାନ କାଳ। ଯଦି ଆମେ ଆଗରୁ କରିଥିଲେ, ସେଟା ହେଉଛି ଆପଣଙ୍କ ଅତୀତ କାଳ। ଯଦି ଆଗକୁ କରିବା, ସେଟା ହେଉଛି ଆପଣଙ୍କର ଭବିଷ୍ୟତ କାଳ। ଠିକ୍ ଅଛି। କାଳକୁ ମେନଲି ଆପଣଙ୍କ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, କିନ୍ତୁ ଓଡ଼ିଆରେ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଠିକ୍ ଅଛି। କାଳ ଆପଣ ଦୁଇ ପ୍ରକାର ଆଉ ସମୟ ତିନି ପ୍ରକାର, କିନ୍ତୁ ଆମେ ଓଡ଼ିଆ ଗ୍ରାମାରରେ ତିନି ପ୍ରକାର ପଢ଼ିଥାଉ। କ'ଣ କ'ଣ? ବର୍ତ୍ତମାନ କାଳ, ଅତୀତ କାଳ ଆଉ ଭବିଷ୍ୟତ କାଳ। ଠିକ୍ ଅଛି। ଗୋଟେ ହେଉଛି ବର୍ତ୍ତମାନ କାଳ, ଗୋଟେ ହେଉଛି ଅତୀତ କାଳ, ଆଉ ଗୋଟେ ହେଉଛି ଭବିଷ୍ୟତ କାଳ। ଠିକ୍ ଅଛି। ଆମେ ଫାର୍ଷ୍ଟ ପଢ଼ିବା ବର୍ତ୍ତମାନ କାଳ କ'ଣ। ଯେଉଁ କାର୍ଯ୍ୟ ଆପଣଙ୍କ ବର୍ତ୍ତମାନ ହେଉଛି, ସେଟା ହେଉଛି ବର୍ତ୍ତମାନ କାଳ। ଅତୀତ କାଳ କ'ଣ? ଯେଉଁ କାର୍ଯ୍ୟ ଆପଣଙ୍କର ଆଗରୁ ହୋଇଥିଲା, ସେଟା ହେଉଛି ଆପଣଙ୍କ ଅତୀତ କାଳ। ଆଉ ଯେଉଁଟାକି ଆପଣଙ୍କ ଆଗକୁ ହେବ, ସେଟା ହେଉଛି ଆପଣଙ୍କର ଭବିଷ୍ୟତ କାଳ। ଠିକ୍ ଅଛି। ଏବେ ଆମେ ଡିସ୍କସନ୍ କରିବା ବର୍ତ୍ତମାନ କାଳ ଆମେ କାହାକୁ କହିବା। କ୍ରିୟାର ଯେଉଁ ରୂପରେ ଏହା ଜଣାଯାଇଥାଏ କାମଟି ଏବେ ଏବେ ଆରମ୍ଭ ହୋଇଛି, ତାକୁ ଆମେ କହିଥାଉ ବର୍ତ୍ତମାନ କାଳ। ଠିକ୍ ଅଛି। ବର୍ତ୍ତମାନ ସମୟରେ ଯେଉଁ କାର୍ଯ୍ୟ କରାଯାଉଥାଏ, ତାକୁ ଆମେ କହିଥାଉ ବର୍ତ୍ତମାନ କାଳ। ଠିକ୍ ଅଛି। ଆମେ ଚିହ୍ନିବା କେମିତି? ଦେଖନ୍ତୁ, ବର୍ତ୍ତମାନ କାଳ ଆପଣ ଚିହ୍ନିବେ କେମିତି? କ୍ୱେଶ୍ଚନ୍ ଆସିଥାଏ। ଏ, ଉଛି, ଇଛି, ଉଛୋ, ଅଛନ୍ତି, ଅଛନ୍ତି, ଏସବୁ ଯଦି ଲାଗିଛି ଆପଣଙ୍କ ସେଣ୍ଟେନ୍ସରେ, ଆପଣ ଜାଣିବେ ସେଟା ହେଉଛି ବର୍ତ୍ତମାନ କାଳ ବା ପ୍ରେଜେଣ୍ଟ ଟେନ୍ସ। ଠିକ୍ ଅଛି। ସାଦା କଥା, ଯେତେବେଳେ ଆପଣ କାର୍ଯ୍ୟଟି ଏବେ ହେଉଛି କିମ୍ବା ଆପଣଙ୍କର ପ୍ରେଜେଣ୍ଟରେ ଆରମ୍ଭ ହେଉଛି, ତାକୁ ଆମେ କହିଥାଉ ବର୍ତ୍ତମାନ କାଳ। ଯଦି ଆଗରୁ ହୋଇଥିଲା, ସେଟା ହେଇଯିବ ଅତୀତ କାଳ। ଆଉ ଯଦି ଆଗକୁ ହେବ, ସେଇ ସମୟରେ ଆପଣଙ୍କର ଭବିଷ୍ୟତ କାଳ ହେବ। ଠିକ୍ ଅଛି। ଯେମିତି ଆପଣଙ୍କର ରାମ ଯାଏ, ରାମ ଯାଉଅଛି, ରାମ ଯାଇଅଛି, ରାମ ଯାଇ ଆସୁଅଛି। ଠିକ୍ ଅଛି। ରାମ ଯାଏ, ରାମ ଯାଉଅଛି, ରାମ ଯାଇଅଛି, ରାମ ଆସୁଅଛି, ଏସବୁ ହେଉଛି କ'ଣ? ଏସବୁ ହେଉଛି ଆପଣଙ୍କର ପ୍ରେଜେଣ୍ଟ ସମୟରେ ହେଉଛି, ମାନେ ବର୍ତ୍ତମାନ ସବୁ ହେଉଛି। ଏଥିରେ କୌଣସି ଆଗ କଥା କୁହାଯାଉନି କିମ୍ବା ଆପଣଙ୍କର ଭବିଷ୍ୟତ କଥା କୁହାଯାଉନି। ଠିକ୍ ଅଛି। ତାପରେ ଦେଖନ୍ତୁ, ବର୍ତ୍ତମାନ କାଳକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍, ତାପରେ ଆମର ପ୍ରେଜେଣ୍ଟ ଇମ୍ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଠିକ୍ ଅଛି। ଆପଣଙ୍କ ସାମାନ୍ୟ ବର୍ତ୍ତମାନ, ତାପରେ ଅସମ୍ପୂର୍ଣ୍ଣ ବର୍ତ୍ତମାନ, ସମ୍ପୂର୍ଣ୍ଣ ବର୍ତ୍ତମାନ ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଓଡ଼ିଆରେ ମୁଁ କହିଦେଉଛି। ଠିକ୍ ଅଛି। ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଆମେ କାହାକୁ କହିବା। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଆମେ କାହାକୁ କହିବା? ଯେଉଁ ସମୟରେ ଆପଣଙ୍କ କାର୍ଯ୍ୟଟି ଆରମ୍ଭ ହେଉଛି, ଠିକ୍ ଅଛି, କ୍ରିୟାର ସେଇ ରୂପ ଯେଉଁ ସମୟରେ କାର୍ଯ୍ୟର ଜଷ୍ଟ ଆରମ୍ଭ ହେଉଥିବାର ବୁଝାଉଥିବ। କ୍ରିୟାର ସେଇ ରୂପ ଯେଉଁ ସମୟରେ କାର୍ଯ୍ୟର ଜଷ୍ଟ ଆରମ୍ଭ ହେବାର ବୁଝାଉଥିବ, ତାକୁ ଆମେ କହିଥାଉ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ସେଇ ସମୟରେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଲଗାଇବା। ଦେଖନ୍ତୁ କେମିତି: ମୋହନ ଖାଏ, ମୁଁ ଯାଏ, ସେ ଯାଆନ୍ତି, ସେମାନେ ଆସନ୍ତି। ଏମାନେ କ'ଣ? ଜଷ୍ଟ କାମଟି ଆରମ୍ଭ ହେଉଛି, ସେଇ ସମୟରେ ଆମେ କ'ଣ ଲଗାଇବା? ସେଇ ସମୟରେ ଆମେ ଲଗାଇବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ବାକ୍ୟରେ ଚିହ୍ନିବେ କେମିତି ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଅଛି ବୋଲି? ଆପଣ ବାକ୍ୟ ଶେଷରେ ଏ ଲାଗିଥିବ, ଉ ଲାଗିଥିବ, ଅନ୍ତି ଲାଗିଥିବ। ମୁଁ ଯାଏ, ଆମେମାନେ ଯାଉ, ସେମାନେ ଯାଆନ୍ତି। ଠିକ୍ ଅଛି। ଏ ଲାଗିଛି, ଉ ଲାଗିଛି, ଅନ୍ତି ଲାଗିଛି, ଏସବୁ ଲାଗିଲେ ଆପଣ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ହେବ। ଠିକ୍ ଅଛି। ଯେମିତି ମୋହନ ଖାଏ। ତାପରେ ଦେଖନ୍ତୁ, ଆସିବ ଆପଣଙ୍କର ପ୍ରେଜେଣ୍ଟ ଇମ୍ପରଫେକ୍ଟ। ଦେଖନ୍ତୁ, ପ୍ରେଜେଣ୍ଟ ଇମ୍ପରଫେକ୍ଟକୁ ଆମେ ଓଡ଼ିଆରେ କହିପାରିବା ଆପଣଙ୍କର ବର୍ତ୍ତମାନ ଅସମ୍ପୂର୍ଣ୍ଣ। କ୍ରିୟାର ସେଇ ରୂପ ଯେଉଁଠି ଜଣାଯାଏ କାମଟି ଆରମ୍ଭ ହୋଇଛି କିନ୍ତୁ ଏବେ ମଧ୍ୟ ଜାରି ରହିଛି। ଠିକ୍ ଅଛି। କ୍ରିୟାର ଯେଉଁଠି ଆପଣ ଜଣାଯାଇଥାଏ କାର୍ଯ୍ୟଟି ତ ଆରମ୍ଭ ହୋଇସାରିଛି କିନ୍ତୁ ଏବେ ମଧ୍ୟ ଚାଲିଛି। ମୁଁ ଯାଉଅଛି, ମୁଁ ଖାଉଅଛି, ସେ ଯାଉଅଛନ୍ତି, ସେ ପଢ଼ୁଅଛି। ଏସବୁ କ'ଣ ହେଉଛି? କାମଟି ତ ଆରମ୍ଭ ହୋଇଯାଇଛି କିନ୍ତୁ ଏବେ ମଧ୍ୟ କାମଟି ଚାଲୁଛି, ମାନେ ଏବେ ମଧ୍ୟ କଣ୍ଟିନ୍ୟୁଅସ୍ ଅଛି। ସେଥିପାଇଁ ଆମେ କହିଥାଉ ପ୍ରେଜେଣ୍ଟ ଇମ୍ପରଫେକ୍ଟ। ବୁଝିଲା? ବାକ୍ୟ ଶେଷରେ କ'ଣ ଲାଗିବ? ଆପଣ ଉଛି ଲାଗିବ, ଉଛୁ ଲାଗିବ, ଉଛ ଲାଗିବ, ଉଛନ୍ତି ଲାଗିବ। ଠିକ୍ ଅଛି। ଆମେ ଚିହ୍ନିବା କେମିତି ବାକ୍ୟରେ ପ୍ରେଜେଣ୍ଟ ଇମ୍ପରଫେକ୍ଟ ଅଛି ବୋଲିକି? ଆମେ ଯଦି ଆପଣଙ୍କ ଉଛି ଲାଗିଛି, ଉଛୁ ଲାଗିଛି, ଉଛ ଲାଗିଛି, ଉଛନ୍ତି ଲାଗିଛି, ତାହେଲେ ଆପଣ ଜାଣିବେ ଏଟା ହେଉଛି ପ୍ରେଜେଣ୍ଟ ଇମ୍ପରଫେକ୍ଟ ଅଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ଯାଉଅଛି, ଉଛି ଲାଗିଛି। ଦେଖନ୍ତୁ, ମୁଁ ଯାଉଅଛି, ଉ ଅଛି। ଆମେମାନେ ଯାଉଅଛୁ, ସେମାନେ ଯାଉଛନ୍ତି। ଯଦି ଆପଣଙ୍କର କାମଟି ଚାଲୁଅଛି, ମାନେ ବନ୍ଦ ନ ହୋଇକି ଆପଣ ଚାଲୁଛି, ଏବେ ଆରମ୍ଭ ହୋଇସାରିଛି କିନ୍ତୁ ଅନବରତ ଚାଲିଛି, ତାକୁ ଆମେ କହିବା ପ୍ରେଜେଣ୍ଟ ଇମ୍ପରଫେକ୍ଟ ବା ସେଠି ଆମେ ପ୍ରେଜେଣ୍ଟ ଇମ୍ପରଫେକ୍ଟ ଲଗାଇବା। ଠିକ୍ ଅଛି। ତାପରେ ଆସିବ ଆପଣ ପ୍ରେଜେଣ୍ଟ ପରଫେକ୍ଟ। କ୍ରିୟାର ସେଇ ରୂପ ଯେଉଁଠି ଜଣାଯାଏ କାମଟି ସମ୍ପୂର୍ଣ୍ଣ ସରିଯାଇଛି, ସେତେବେଳେ ଆମେ ୟୁଜ୍ କରିଥାଉ ପ୍ରେଜେଣ୍ଟ ପରଫେକ୍ଟର ୟୁଜ୍ କରିଥାଉ ଆମେ। ଠିକ୍ ଅଛି। ଯେତେବେଳେ ଆପଣ କାମଟି ପୁରା ସରିଯାଇଥିବ, ପ୍ରେଜେଣ୍ଟରେ ଆମର ରିସେଣ୍ଟଲି ସରିଥିବ, ତାକୁ ଆମେ କହିବା ପ୍ରେଜେଣ୍ଟ ପରଫେକ୍ଟ ବା ସେଥିରେ ଆମେ ୟୁଜ୍ କରିବା ପ୍ରେଜେଣ୍ଟ ପରଫେକ୍ଟ। ଚିହ୍ନିବା କେମିତି? ଦେଖନ୍ତୁ, ଇଛି ଲାଗିବ, ଅଛ ଲାଗିବ, ଇଛନ୍ତି ଲାଗିବ। ଠିକ୍ ଅଛି। ଇଛି, ମୁଁ ଯାଇଅଛି, ସେ ଯାଇଅଛି, ମଧୁ ଖାଇଅଛି, ମାନେ ସେ ଅଲରେଡ଼ି ଖାଇସାରିଛି। ଠିକ୍ ଅଛି। ଯାଇଅଛି ମାନେ ସେ ଅଲରେଡ଼ି ଯାଇସାରିଛି, ଖାଇଅଛି ମାନେ ଖାଇସାରିଛି। ସେଟା ହେଉଛି ଆପଣ ପ୍ରେଜେଣ୍ଟ ପରଫେକ୍ଟ, ମାନେ କାମଟି ସମ୍ପୂର୍ଣ୍ଣ ସରିଯାଇଛି। ଠିକ୍ ଅଛି। ଯଦି ଆପଣ କାମ ଚାଲୁଛି, ଆମେ ଲଗାଇବା କ'ଣ? ପ୍ରେଜେଣ୍ଟ ଇମ୍ପରଫେକ୍ଟ। ଯଦି ଆପଣଙ୍କର କାମଟି ସରିଯାଇଛି, ଆମେ ଲଗାଇବା ପ୍ରେଜେଣ୍ଟ ପରଫେକ୍ଟ। ଆଉ ଯଦି କାମଟି ଜଷ୍ଟ ଆରମ୍ଭ ହେଉଛି, ସେଟା ଆମେ ଇଣ୍ଡେଫିନାଇଟ୍ ଲଗାଇବା। ଠିକ୍ ଅଛି। ତାପରେ ଦେଖନ୍ତୁ, present perfect continuous. Present perfect continuous ଆମେ କେଉଁଠି ଲଗାଇବା? କ୍ରିୟାର ସେଇ ରୂପ ଯେତେବେଳେ ଜଣାଯାଏ କାମଟି ସମ୍ପୂର୍ଣ୍ଣ ସରିଯାଇଥିବ, ହଠାତ୍ ପୁଣି ଆରମ୍ଭ ହେବ, ସେତେବେଳେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଲଗାଇଥାଉ। ଯେମିତି ମୁଁ ଯାଇ ଆସୁଅଛି, ମୁଁ ଗଲି ପୁଣି ଆସୁଅଛି, ମାନେ ହଠାତ୍ ଯାଇକି କାମ ଆମର କାମଟା ସାରିଦେଲି, ତାପରେ ପୁଣି ରିଟର୍ଣ୍ଣ କଲି, ମାନେ କାମଟି ସମ୍ପୂର୍ଣ୍ଣ ସରିଯାଉଥିବ, ପୁଣି ହଠାତ୍ ପୁଣି ଆରମ୍ଭ ହେଉଥିବ, ସେଇ ସମୟରେ ଆମେ ୟୁଜ୍ କରିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ସେମାନେ ଯାଇ ଆସୁଛନ୍ତି, ମୁଁ ଖେଳି ଆସୁଅଛି, ମୁଁ ତ ଖେଳି ସାରିଲି ପୁଣି ଆସୁଅଛି, ମାନେ କାମଟି ସମ୍ପୂର୍ଣ୍ଣ ହେଇଗଲା ପୁଣି ହଠାତ୍ ଆରମ୍ଭ ହେଲା, ସେଇ ସମୟରେ ଆମେ ଲଗାଇବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝିଗଲା? ଆରାମସେ ଆପଣ ମନେ ରଖିପାରିବେ। ଏଟା ଗଲା ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ। ଆରାମସେ ବୁଝିପାରିବେ, ଯେତେବେଳେ କାମଟି ଷ୍ଟାର୍ଟ ହେଉଛି ସେବେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଲଗାଇବା। ଯେଉଁଠି କାମ ପୁରା ଷ୍ଟାର୍ଟିଂରେ ଆପଣଙ୍କର ଚାଲୁଅଛି, ସେ ସମୟରେ ଲଗାଇବା ଇମ୍ପରଫେକ୍ଟ। କାମଟି ସରିଗଲେ ଲଗାଇବା ଆମେ ପରଫେକ୍ଟ। ଆଉ ଯେତେବେଳେ କାମଟି ଆପଣଙ୍କ ସରିଯାଉଛି, ପୁଣି ହଠାତ୍ ଆରମ୍ଭ ହେଉଛି, ସେ ସମୟରେ ଲଗାଇବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଯଦି ଆପଣଙ୍କୁ ବୁଝିପାରୁଛନ୍ତି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଅତୀତ କାଳ କାହାକୁ କହିବା ଆମେ? କ୍ରିୟାର ଯେଉଁ ରୂପରେ ଜଣାପଡ଼େ କାମଟି ବିତି ଯାଇଥିବା ସମୟରେ ହୋଇଥିଲା, ସେତେବେଳେ ଆମେ ଅତୀତ ବୋଲି ଜାଣିଥାଉ। ଠିକ୍ ଅଛି। ଯେତେବେଳେ ଆପଣ କାର୍ଯ୍ୟଟି ଆପଣଙ୍କ ପୂର୍ବ ସମୟରେ, ମାନେ ଅତୀତ ସମୟରେ ବିତି ଯାଇଥିବ, ସେଇ ସମୟରେ ଆମେ ଜାଣିବା ସେଟା ହେଉଛି ଅତୀତ କାଳରେ ଅଛି। ଠିକ୍ ଅଛି। ଆଉ ଗୋଟେ ସିମ୍ପଲ୍ କଥା, ଯଦି ଆପଣ ବାକ୍ୟ ଶେଷରେ ଲ ଲାଗିଛି, ଆପଣ ଜାଣିପାରିବେ ସେଟା ହେଉଛି ଅତୀତ କାଳ ବା ପାଷ୍ଟ ଟେନ୍ସ। ଠିକ୍ ଅଛି। ଯଦି ଆପଣ ବାକ୍ୟ ଶେଷରେ ଲ ଲାଗିଲା, ତାହେଲେ ଆପଣ ଜାଣିପାରିବେ ସେଟା ହେଉଛି ପାଷ୍ଟ ଟେନ୍ସ। ଯେମିତି ବାକ୍ୟ ଶେଷରେ ମୁଖ୍ୟତଃ ଲ ଲାଗିଥାଏ, ତ ଆମେ ଜାଣିପାରିବା ସେଟା ହେଉଛି ପାଷ୍ଟ ଟେନ୍ସ, ମାନେ ଅତୀତ କାଳ। ମୁଁ ଗଲି, ମୁଁ ଯାଉଥିଲି, ମୁଁ ଯାଇଥିଲି, ମୁଁ ଯାଇ ଆସୁଥିଲି, ଏସବୁ କ'ଣ ଆପଣଙ୍କ ଲି ଲାଗିଛି, ମାନେ ଏଇଟା ହେଉଛି ଅତୀତ କାଳ। ଠିକ୍ ଅଛି। ଓଡ଼ିଆ ଗ୍ରାମାର ଗୋଟେ ବେଷ୍ଟ ବୁକ୍ ତିଆରି କରାଯାଇଛି, ଆପଣଙ୍କର 35 ରୁପି ପେ କରିକି ଆପଣ ତାକୁ ବାଏ କରିପାରିବେ। ସେଟା ଗୋଟେ PDF file. ଠିକ୍ ଅଛି। ଇ ବୁକ୍ ଗୋଟେ ଆପଣଙ୍କ ପାଖାପାଖି 215 ନା 216 ପେଜ୍ର ଗୋଟେ ବହି, ଯେଉଁଠି ଆପଣଙ୍କୁ ଫୁଲ୍ ନୋଟ୍ସ ଦିଆଯାଇଛି, ତା ସହିତ ଆପଣଙ୍କର MCQ question ମଧ୍ୟ ସେଥିରେ ଅଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ତାକୁ ବାଇ କରିପାରିବେ। ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ଆପଣ ବାଇ କରିନିଅନ୍ତୁ। ବହୁତ ବଢ଼ିଆ ବହି ହେଇଛି, ଆପଣଙ୍କୁ ଇଜିଲି ତାକୁ ପଢ଼ିକି ଆପଣ ଏକ୍ଜାମରେ ଭଲ କରିପାରିବେ। ଠିକ୍ ଅଛି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, 35 rupee, 35 rupees। Next ଦେଖନ୍ତୁ କ'ଣ ଦେଇଛି, ପାଷ୍ଟ ଇଣ୍ଡେଫିନାଇଟ୍। ପାଷ୍ଟ ଇଣ୍ଡେଫିନାଇଟ୍ ଆମେ କେଉଁଠି ଲଗାଇବା? କ୍ରିୟାର ସେଇ ରୂପ ଅତୀତରେ ଯେଉଁ ସମୟରେ କାର୍ଯ୍ୟ ଜଷ୍ଟ ଆରମ୍ଭ ହେଉଥିବାର ବୁଝାଉଥିବ। ମାନେ ସେମ୍ କଥା, ଏଇଟା ଆପଣଙ୍କର ପ୍ରେଜେଣ୍ଟ ହେଉନାହିଁ, ଏଇଟା ପାଷ୍ଟରେ ହେଇଥିଲା। ମାନେ ସେଇ ସମୟରେ, ପାଷ୍ଟ ସମୟରେ କ'ଣ ହେଇଥିଲା? ଯେଉଁ ସମୟରେ କାର୍ଯ୍ୟଟି ଆରମ୍ଭ ହୋଇଥିଲା, କିନ୍ତୁ ସରିଯିବାର କିଛି ଆପଣ ଯେଉଁ ଚାଲୁଥିବାର କିଛି କୁହାଯାଉନଥିଲା, ସିର୍ଫ ଆପଣଙ୍କ ଆରମ୍ଭ ହେବ, ଆରମ୍ଭ ହୋଇଥିଲା, ସେ ସମୟରେ ଆମେ ୟୁଜ୍ କରିବା ପାଷ୍ଟ ଇଣ୍ଡେଫିନାଇଟ୍। ଠିକ୍ ଅଛି, ମୋହନ ଗଲା, ଆମେମାନେ ଗଲୁ। ଆଉ ବାକ୍ୟ ଶେଷରେ କ'ଣ ଲାଗିବ? ଲି, ଗଲ, ଗଲେ। ମୁଁ ଗଲି, ତୁମେମାନେ ଗଲ, ସେମାନେ ଗଲେ। ଯଦି ଲାଗିଲା, ଆପଣଙ୍କ ଜାଣିବେ ସେଟା ହେଉଛି ପାଷ୍ଟ ଇଣ୍ଡେଫିନାଇଟ୍। କାମଟି ଜଷ୍ଟ ଆରମ୍ଭ ହୋଇଥିଲା। ଠିକ୍ ଅଛି, କାମଟି ଜଷ୍ଟ ଆରମ୍ଭ ହୋଇଥିଲା, ଚାଲୁନଥିଲା, ଜଷ୍ଟ କାମଟି ଆରମ୍ଭ ହେଉଥିଲା। ଯଦି କାମଟି ଆରମ୍ଭ ହେଉଥିଲା, ମାନେ ଚାଲୁଥିଲା, ଅନବରତ ଚାଲୁଥିଲା, ସେତେବେଳେ ଆମେ ପାଷ୍ଟ ପରଫେକ୍ଟ, ଇମ୍ପରଫେକ୍ଟ ଲଗେଇବା। ଆଉ କାମଟା ସରିଯାଇଥିଲେ ଆମେ ଲଗେଇବା କ'ଣ ଆପଣ ପାଷ୍ଟ ପରଫେକ୍ଟ। ଠିକ୍ ଅଛି, ମୁଁ କହୁଛି, ଆପଣ ବୁଝିପାରିବେ। ପାଷ୍ଟ ଇମ୍ପରଫେକ୍ଟ, କ୍ରିୟାର ସେଇ ରୂପ ଯେଉଁଠି ଜଣାଯାଏ ଅତୀତ ସମୟରେ କାମଟି ଆରମ୍ଭ ହୋଇଥିଲା, କିନ୍ତୁ କାମଟି ସମ୍ପୂର୍ଣ୍ଣ ହେବାର କିଛି ତଥ୍ୟ ମିଳୁନଥିଲା, ସେହି ସମୟରେ ଆମେ ପାଷ୍ଟ ଇମ୍ପରଫେକ୍ଟ ଲଗାଇବା। ଠିକ୍ ଅଛି, କାମଟି ତ ଆପଣଙ୍କର ଆରମ୍ଭ ହୋଇଯାଇଥିଲା, ଚାଲୁଥିଲା ମଧ୍ୟ, କୌଣସି ସରିବାର, ତାର କାମଟି ସମ୍ପୂର୍ଣ୍ଣ ହେବାର କିଛି ତଥ୍ୟ ମିଳୁନଥିଲା, ସେହି ସମୟରେ ଆମେ ୟୁଜ୍ କରିବା ପାଷ୍ଟ ଇମ୍ପରଫେକ୍ଟ। ଠିକ୍ ଅଛି, ଚିହ୍ନିବା କେମିତି? ବାକ୍ୟ ଶେଷରେ ଆପଣଙ୍କ ଲାଗୁଥିବ ଉଥୁଲୁ, ଉଥିଲେ, ଉଥୁଲ, ଏସବୁ ଲାଗିବ। ଉଥୁଲୁ ମାନେ ଆମେ ଯାଉଥିଲୁ, ଉଥିଲେ ମାନେ କ'ଣ? ସେମାନେ ଯାଉଥିଲେ। ଉଥୁଲ ମାନେ ତୁମେମାନେ ଯାଉଥିଲ। ଏସବୁ ହେଉଛି ଆପଣଙ୍କର ଉଥୁଲୁ, ଉଥିଲେ, ଉଥୁଲ ଲାଗିଲା ମାନେ ଆପଣ ଜାଣିବେ ସେଟା ହେଉଛି ପାଷ୍ଟ ଇମ୍ପରଫେକ୍ଟ। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ଆପଣ ଗୋଟେ ସେଣ୍ଟେନ୍ସ ଦେବ, ଆମେମାନେ ଯାଉଥିଲୁ ଲେଖିବ, ଆଉ କହିବ ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ ଲେଖ, ମାନେ କେଉଁ ପ୍ରକାର କାଳ ଏ ଲେଖ କହିବ। ଆପଣ ଜାଣିଥିବେ, କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଯାଉଥିଲି, ଆମେମାନେ ଯାଉଥିଲୁ, ସେମାନେ ଯାଉଥିଲେ। ଏଟା ହେଲା ପାଷ୍ଟ ଇମ୍ପରଫେକ୍ଟ। ତାପରେ ପାଷ୍ଟ ପରଫେକ୍ଟ କ'ଣ? କ୍ରିୟାର ସେଇ ରୂପ ଯେଉଁଠି ଜଣାଯାଏ ଅତୀତଟି, କାମଟି ଅତୀତରେ ସମ୍ପୂର୍ଣ୍ଣ ସରିଯାଇଥିଲା, ସେତେବେଳେ ଆମେ ପାଷ୍ଟ ଟେନ୍ସ ଲଗେଇଥାଉ, ପାଷ୍ଟ ପରଫେକ୍ଟ ଲଗେଇଥାଉ। ଠିକ୍ ଅଛି, ଏଇଟା କୁହାଯାଉଛି ଆପଣ ପ୍ରେଜେଣ୍ଟ କଥା କୁହାଯାଉନି, ଏଇଟା ଅତୀତ ସମୟରେ କୁହାଯାଉଛି। ମାନେ ସେମ୍ କଥା, ସିର୍ଫ ସେଇ ସମୟରେ କ'ଣ ହେଇଥିଲା? କାମଟି ପୁରା ସରିଯାଇଥିଲା, ସେଇ ସମୟରେ ଆମେ ୟୁଜ୍ କରିବା ପାଷ୍ଟ ପରଫେକ୍ଟ, ମାନେ ଆପଣଙ୍କ ସମ୍ପୂର୍ଣ୍ଣ ଅତୀତ। ଯେଉଁ ଚିହ୍ନିବା କେମିତି? ଆପଣଙ୍କ ଇଥିରେ ଲାଗିବ, ଇଥିଲ ଲାଗିବ, ଇଥିଲେ ଲାଗିବ। ଠିକ୍ ଅଛି, ଉ ଲାଗିଲେ ଆପଣ ଜାଣିବେ ସେଟା ହେଉଛି ପାଷ୍ଟ ଇମ୍ପରଫେକ୍ଟ, ଆଉ ଇଲେ ମାନେ ଇ ଯଦି ଲାଗିଲା, ଆପଣ ଜାଣିବେ ସେଟା ହେଉଛି ପରଫେକ୍ଟ। ଠିକ୍ ଅଛି, ସେ ଯାଇଥିଲେ, ସେମାନେ ଖାଇଥିଲେ, ମଧୁ ଖାଇଥିଲା, ଏସବୁ ଆପଣ ଲି ଲାଗିଲା, ତାପରେ ଇଥିଲା, ମାନେ ଇ ଲାଗୁଛି, ତାପରେ ଲା ଲାଗୁଛି, ଏଟା ହେଉଛି ଆପଣ କ'ଣ? ଏଟା ହେଉଛି ପାଷ୍ଟ ପରଫେକ୍ଟ। ଏଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ? କ୍ରିୟାର ସେଇ ରୂପ ଯେତେବେଳେ ଜଣାଯାଏ କାମଟି ସମ୍ପୂର୍ଣ୍ଣ ସରିଯାଇଥିଲା, ହଠାତ୍ ପୁଣି ଆରମ୍ଭ ହୋଇଥିଲା, ସେ ସମୟରେ ଆମେ ୟୁଜ୍ କରିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଠିକ୍ ଅଛି, ସେଇ ସମୟର କଥା କୁହାଯାଉଛି, ଅତୀତ ସମୟର କଥା କୁହାଯାଉଛି, ଏଇଟା ବର୍ତ୍ତମାନ କଥା କୁହାଯାଉନି, ଏଇଟା ଅତୀତ କଥା କୁହାଯାଉଛି, ମାନେ ବିତି ଯାଇଥିବା କଥା କୁହାଯାଉଛି। ସେ ସମୟରେ କ'ଣ ହେଇଥିଲା? କାମଟି ସମ୍ପୂର୍ଣ୍ଣ ହୋଇଯାଇଥିଲା, କିନ୍ତୁ କ'ଣ ପୁଣି ଷ୍ଟାର୍ଟିଂ ହେଲା, ସେ ସମୟରେ ଆମେ ୟୁଜ୍ କରିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଠିକ୍ ଅଛି, ଦେଖନ୍ତୁ କ'ଣ ଦେଇଛି, ସେମାନେ ଯାଇ ଆସୁଥିଲେ, ମୁଁ ଖେଳି ଆସୁଥିଲି, ଏସବୁ କ'ଣ? ଏସବୁ ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତାପରେ ଦେଖନ୍ତୁ, ଭବିଷ୍ୟତ କାଳ ଆମେ କାହାକୁ କହିଥାଉ? କ୍ରିୟାର ସେଇ ରୂପ ଯେଉଁଠି କାମଟି ଭବିଷ୍ୟତରେ ହେବ ବୋଲି ଜଣାଯାଇଥାଏ, ମାନେ ଆଗକୁ ହେବ ବୋଲି ଜଣାଯାଇଥାଏ, ସେ ସମୟରେ ଆମେ ୟୁଜ୍ କରିଥାଉ ଭବିଷ୍ୟତ କାଳ। ଠିକ୍ ଅଛି, ଯେଉଁ ସମୟରେ କାର୍ଯ୍ୟଟି ଆପଣଙ୍କର ଆଗକୁ ହେବ ବା ଭବିଷ୍ୟତରେ ହେବ, ସେ ସମୟରେ ଆମେ ୟୁଜ୍ କରିବା ଭବିଷ୍ୟତ କାଳ। ଠିକ୍ ଅଛି, ଦେଖନ୍ତୁ, ବାକ୍ୟ ଶେଷରେ ଯଦି ମୁଖ୍ୟତଃ ବ ଲାଗିଲା, ଆପଣ ଜାଣିପାରିବେ ସେଟା ହେଉଛି ଆପଣଙ୍କର ଭବିଷ୍ୟତ କାଳ। ଯଦି ବ ଲାଗିଲା, ଆପଣ ଜାଣିବେ ସେଟା ହେଉଛି ଭବିଷ୍ୟତ କାଳ। ଲ ଲାଗିଲେ ଆପଣ ଜାଣିବେ ଅତୀତ କାଳ। ଠିକ୍ ଅଛି, ବା ପାଷ୍ଟ ଟେନ୍ସ ବା ଫ୍ୟୁଚର ଟେନ୍ସ। ଭବିଷ୍ୟତ କାଳକୁ ଆମେ ଇଂରାଜୀ କହିଥାଉ ଫ୍ୟୁଚର ଟେନ୍ସ। ଠିକ୍ ଅଛି, ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ଯିବି, ମୁଁ ଯାଉଥିବି, ମୁଁ ଯାଇଥିବି, ମୁଁ ଯାଇ ଆସୁଥିବି, ଏସବୁ ହେଉଛି ଆପଣଙ୍କ ଭବିଷ୍ୟତ କାଳ। ଠିକ୍ ଅଛି, ଆଉ ଯଦି ବ ଲାଗିଲେ ଆପଣ ଜାଣିବେ ଭବିଷ୍ୟତ କାଳ, ଲ ଲାଗିଲେ ଆପଣ ଜାଣିବେ ଅତୀତ କାଳ। ଠିକ୍ ଅଛି, ତାପରେ ଦେଖନ୍ତୁ, ପୁଣି ଆମେ ଡିସ୍କସନ୍ କରିବା ଫ୍ୟୁଚର ଇଣ୍ଡେଫିନାଇଟ୍। ସେମ୍ କଥା, ସିର୍ଫ କ'ଣ ହେବ? ଏଇଟା ଭବିଷ୍ୟତରେ ହେବ, କାମଟି ଜଷ୍ଟ ଭବିଷ୍ୟତରେ ଆରମ୍ଭ ହେବ, ତାକୁ ଆମେ ସେଇ ସମୟରେ ଲଗାଇବା ଫ୍ୟୁଚର ଇଣ୍ଡେଫିନାଇଟ୍। ଠିକ୍ ଅଛି, ଯେମିତି ବାକ୍ୟ ଶେଷରେ ବ ବି ଲାଗିବ, ବେ ଲାଗିବ, ବ ଲାଗିବ, ବୁ ଲାଗିବ, ଏଇସବୁ ଯଦି ଶବ୍ଦ ଲାଗିଛି, ଆପଣ ଜାଣିବେ ସେଟା ହେଉଛି ଫ୍ୟୁଚର ଇଣ୍ଡେଫିନାଇଟ୍, ସେଥିରେ ୟୁଜ୍ ହେବ। ବି, ମୁଁ ଯିବି, ସେମାନେ ଯିବେ, ତୁମେମାନେ ଯିବ, ଆମେମାନେ ଯିବୁ। ଠିକ୍ ଅଛି, ଏସବୁ ଲାଗୁଛି ଆପଣ ଫ୍ୟୁଚର ଇଣ୍ଡେଫିନାଇଟ୍ରେ। କାମଟି କ'ଣ ହେବ? ଜଷ୍ଟ ଆରମ୍ଭ ହେବ। କେଉଁ ସମୟରେ ନା ଭବିଷ୍ୟତରେ ଆରମ୍ଭ ହେବ। ଓକେ, ମୁଁ ଯିବି, ଆମେମାନେ ଯିବୁ, ଏ ହେଉଛି ଫ୍ୟୁଚର ଇଣ୍ଡେଫିନାଇଟ୍। ତାପରେ ଦେଖନ୍ତୁ, ଫ୍ୟୁଚର ଇମ୍ପରଫେକ୍ଟ କ'ଣ? କ୍ରିୟାର ସେଇ ରୂପ ଯେଉଁଠି ଜଣାଯାଏ କ'ଣ କାମଟି ତ ଆରମ୍ଭ ହୋଇଯିବ, କିନ୍ତୁ ସମ୍ପୂର୍ଣ୍ଣ ହେବାର କିଛି ତଥ୍ୟ ମିଳୁନଥିବ, ସେହି ସମୟରେ ଆମେ ୟୁଜ୍ କରିବା ଫ୍ୟୁଚର ଇମ୍ପରଫେକ୍ଟ। ସବୁ ସମାନ, ସିର୍ଫ ଆପଣଙ୍କର ଯେଉଁ ରହୁଛି ପାଷ୍ଟ ରହୁଛି ଆଉ ଭବିଷ୍ୟତ ରହୁଛି, ଏଇ ଦୁଇଟା ଡିଫରେନ୍ସ, ନହେଲେ ସବୁ ସମାନ।
ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଯାହା, ଆପଣଙ୍କର ପାଷ୍ଟ ଇଣ୍ଡେଫିନାଇଟ୍ ତାହା, ତାପରେ ଆପଣଙ୍କ ଭବିଷ୍ୟତର ଫ୍ୟୁଚର ଇଣ୍ଡେଫିନାଇଟ୍ ମଧ୍ୟ ତାହା। ସିର୍ଫ ଆପଣଙ୍କର ପ୍ରେଜେଣ୍ଟରେ କ'ଣ ହେବ? ପ୍ରେଜେଣ୍ଟରେ ଏହି ସମୟରେ ହେଉଛି, ପାଷ୍ଟରେ କ'ଣ ଆଗକୁ ହେଇଥିଲା, ଆଉ ଆପଣଙ୍କର ଫ୍ୟୁଚରରେ ଆଗକୁ ହେବ। ଠିକ୍ ଅଛି? ମାନେ ଭବିଷ୍ୟତରେ ହେବ। ସେ ତିନିଟା ଡିଫରେନ୍ସ, ନହେଲେ ଆଉ କିଛି ଚେଞ୍ଜ ହେବ ନାହିଁ, ସବୁ ସମାନ। ଫ୍ୟୁଚର ଇମ୍ପରଫେକ୍ଟ ଯାହା, ଆପଣଙ୍କର ପାଷ୍ଟ ଇମ୍ପରଫେକ୍ଟ ତାହା, ଆଉ ଆପଣଙ୍କର ଫ୍ୟୁଚର ଇମ୍ପରଫେକ୍ଟ ମଧ୍ୟ ତାହା। ଏଟା ଗଲା ଆପଣଙ୍କ ଫ୍ୟୁଚର ଇମ୍ପରଫେକ୍ଟ, ମାନେ କାମଟି ତ ଆରମ୍ଭ ହୋଇଯାଇଥିବ, କିନ୍ତୁ ତାର ଖତମ ହେବାର ବା ସମ୍ପୂର୍ଣ୍ଣ ହେବାର କିଛି ତଥ୍ୟ ମିଳୁନଥିବ, ସେହି ସମୟରେ ୟୁଜ୍ କରିବା ଫ୍ୟୁଚର ଇମ୍ପରଫେକ୍ଟ। ଆଉ ଏଇଟା ଭବିଷ୍ୟତ କଥା। ଠିକ୍ ଅଛି? ଦେଖନ୍ତୁ, ବାକ୍ୟ ଶେଷରେ ଯଦି ଆପଣଙ୍କ ଶବ୍ଦ ଲାଗିବ ଉଥିବି, ଉଥୁବ, ଉଥିବେ ଲାଗିଲା, ଆପଣ ଜାଣିବେ ସେଟା ହେଉଛି ଫ୍ୟୁଚର ଟେନ୍ସ, ଫ୍ୟୁଚର ଇମ୍ପରଫେକ୍ଟ। ମୁଁ ଯାଉଥିବି, ଆମେମାନେ ଯାଉଥିବୁ, ସେମାନେ ଯାଉଥିବେ, ଏସବୁ କ'ଣ? ଏସବୁ ହେଉଛି ଆପଣଙ୍କର ଫ୍ୟୁଚର ଇମ୍ପରଫେକ୍ଟ। ତାପରେ ଦେଖନ୍ତୁ, ଫ୍ୟୁଚର ପରଫେକ୍ଟ କ'ଣ? କ୍ରିୟାର ସେଇ ରୂପ ଯେଉଁଠି କାର୍ଯ୍ୟଟି ଆପଣଙ୍କ ପୁରା ସମ୍ପୂର୍ଣ୍ଣ ହୋଇଯାଇଥିବ। କେଉଁ ସମୟରେ? ଭବିଷ୍ୟତରେ। ତାକୁ ଆମେ କହିବା ଫ୍ୟୁଚର ପରଫେକ୍ଟ ବା ସେଇ ସମୟରେ ଫ୍ୟୁଚର ପରଫେକ୍ଟ ଲଗାଇବା। ଠିକ୍ ଅଛି? ଚିହ୍ନିବା କେମିତି ବାକ୍ୟ, ଆମେ ଜାଣିବା କେମିତି ଏଇଟା ଫ୍ୟୁଚର ପରଫେକ୍ଟ ଅଛି ବୋଲିକି? ଯଦି ବାକ୍ୟ ଶେଷରେ ଇଥିବି ଲାଗିବ, ଇଥିବେ ଲାଗିବ, ଇଥିବ ଲାଗିବ, ତାହେଲେ ଆପଣ ଜାଣିପାରିବେ ସେଟା ହେଉଛି ଆପଣ ଫ୍ୟୁଚର ପରଫେକ୍ଟରେ ଅଛି। ଠିକ୍ ଅଛି? ସେ ଯାଇଥିବ, ସେ ଯାଇଥିବି, ସେ ଯାଇଥିବ, ମଧୁ ଖାଇଥିବ, ଆମେମାନେ ଯାଇଥିବୁ, ସେମାନେ ଯାଇଥିବେ, ଏସବୁ କ'ଣ? ରାମ ଖାଇଥିବ, ତାପରେ ସୀତା ଗାଇଥିବ, ଏସବୁ କ'ଣ? ଏସବୁ ହେଉଛି ଆପଣଙ୍କର ଫ୍ୟୁଚର ପରଫେକ୍ଟ। କାମଟି ସମ୍ପୂର୍ଣ୍ଣ ସରିଯାଇଛି, କିନ୍ତୁ ଭବିଷ୍ୟତରେ ସରିବ, ତାକୁ ଆମେ କହିବା କ'ଣ? ତାକୁ ଆମେ ଲଗାଇବା ଫ୍ୟୁଚର ପରଫେକ୍ଟ। ତାପରେ ଦେଖନ୍ତୁ, ଆଉ ରହିଲା କ'ଣ? ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍ ମଧ୍ୟ ଅଛି। ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍ କ'ଣ? ସେ ଏକା କଥା। କ'ଣ ହେବ? କାର୍ଯ୍ୟଟି ଆରମ୍ଭ ହୋଇଥିବ, ମାନେ କାର୍ଯ୍ୟଟି ସରିଯାଇଥିବ, କିନ୍ତୁ ପୁଣି ଆଉ ଥରେ ଆରମ୍ଭ ହେବ। କାମଟି ହଠାତ୍ ସରିକି ପୁଣି ଆଉ ଥରେ ଆରମ୍ଭ ହେବ, ସେଇ ସମୟରେ ଆମେ ୟୁଜ୍ କରିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍। ଠିକ୍ ଅଛି? ସେମାନେ ଯାଇ ଆସୁଥିବେ, ମୁଁ ଖେଲି ଆସୁଥିବି, ଏସବୁ କ'ଣ? ଏସବୁ ଭବିଷ୍ୟତରେ ହେବ। ଠିକ୍ ଅଛି? ଏଇଟା ଆପଣଙ୍କର କଥା। ଆପଣଙ୍କର ପାଷ୍ଟ ଇମ୍ପରଫେକ୍ଟ କିମ୍ବା past indefinite, past perfect, past perfect continuous ସବୁ ସମାନ, କିନ୍ତୁ ଆପଣଙ୍କ ସିର୍ଫ ସମୟ ଚେଞ୍ଜ ହେବ। ଗୋଟେ ହେଉଛି ଅତୀତ କାଳ, ଗୋଟେ ହେଉଛି ବର୍ତ୍ତମାନ କାଳ, ଆଉ ଗୋଟେ ହେଉଛି ଭବିଷ୍ୟତ କାଳ। ଠିକ୍ ଅଛି? ୟାର PDF ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। digitalodshaedu.comରେ ଯାଇକି ଆପଣ ଭିଜିଟ୍ କରିବେ। ଆଉ ଓଡ଼ିଆ ଗ୍ରାମାରର ସମାସ ମଧ୍ୟ ଲୋଡ଼ ହେଇଛି, ଆଉ ୟାକୁ ମଧ୍ୟ ଯାଇକି ଆପଣ ପଢ଼ିପାରିବେ। ଆଉ ଏହାର ବେଷ୍ଟ ନୋଟ୍ ଆପଣ ପାଇବେନି, କାହିଁକିନା ଆପଣ ଡିଟେଲ୍ସ ମୁଁ ଲେଖିଛି ଏଇ ନୋଟ୍ ସେଟ୍। ଠିକ୍ ଅଛି? ଆଉ ଯେଉଁମାନେ ବି ଚାହୁଁଛନ୍ତି, ଆପଣଙ୍କର ଯାଇକି ଆପଣ ବାଏ କରିପାରିବେ। ଓଡ଼ିଆ ଗ୍ରାମାର ବୁକ୍ 35 ରୁପି ପେ କରିକି ଆପଣ ବାଏ କରିପାରିବେ, ଯେଉଁଟାକି ବହୁତ ପରିଶ୍ରମ ଲାଗିଛି ଲେଖିବା ପାଇଁ। ଓକେ? ଆଉ କୌଣସି ଡାଉଟ୍ ରହିଲେ, କୌଣସି ଯଦି ଆପଣଙ୍କ ଲେଖା ଫେଖା ଭୁଲ ହେଇଥିବ, ଆପଣ ମୋତେ କମେଣ୍ଟ କରି ଜଣାଇ ପାରିବେ। Okay, thank you.